ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ମୁଁ ରୁବି ସ୍ୱାଗତ କରୁଛି ପୁଣି ମୋର ଗୋଟେ ଲଙ୍ଗ୍ ଭିଡ଼ିଓକୁ। ଆଜି ଆମେ ଶୀତ ଦିନେ ଯେଉଁ କୁକୁଡ଼ାଙ୍କ ଯେଉଁ ସବୁ ରୋଗ ହେଉଛି, ତାର କିଛି ମେଡ଼ିସିନ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଏବେ ଯିବା ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ କରିବି ସର୍ବପ୍ରଥମେ ଆପଣମାନଙ୍କ କତିରେ ପହଞ୍ଚିବ। ଏବେ ଯିବା ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଜାଣିବା କୁକୁଡ଼ାଙ୍କର କିଛି ରୋଗର ଲକ୍ଷଣ ବିଷୟରେ। ପ୍ରଥମେ ଦେଖନ୍ତୁ, ଆମେ କୁକୁଡ଼ା ଫାର୍ମ କରୁଛନ୍ତି, ପ୍ରାୟ କୁକୁଡ଼ା ସବୁ ଏକାଠି ଅଛନ୍ତି। ସେ ଭିତରୁ କେତୋଟି ସୁସ୍ଥ କୁକୁଡ଼ା, କେତୋଟି ଅସୁସ୍ଥ କୁକୁଡ଼ା ଆମେ କେମିତି ଜାଣିବା? ତ ରୋଗର ଲକ୍ଷଣ ହେଉଛି କି, ଯଦି ଆପଣ ଦେଖିବେ କି କୁକୁଡ଼ାମାନଙ୍କର ଆଖିରୁ ପାଣି ଗଡ଼ୁଛି କିମ୍ବା ନାକରୁ ପାଣି ଗଡ଼ୁଛି କିମ୍ବା ତଣ୍ଟି ପାଖରେ ଘଡ଼ ଘଡ଼ ହେଉଛି କି କୁକୁଡ଼ା ଘୁମେଇକି ରହୁଛି, ଖାଉନି ପିଉନି, ଚଲାବୁଲା ବି କରୁନି, ତ ଏସବୁ ଗୋଟେ ଅସୁସ୍ଥ କୁକୁଡ଼ାର ଲକ୍ଷଣ। ତ ଏଇ ଯେଉଁ ଲକ୍ଷଣ ସବୁ ଦେଖିଲେ, ଏଇ ଲକ୍ଷଣ ଦେଖିଲେ ଜାଣିବେ ଯେ ଆପଣ କି ଏଇଟା ହେଉଛି CID ଥଣ୍ଡା, ମାନେ ଇଏ ଗୋଟେ ଭାଇରସ୍ ଟାଇପ୍ର। ତ ୟାର ମେଡ଼ିସିନ ମୁଁ ଆପଣମାନଙ୍କୁ ବତେଇମି। ଆଗେ ଆପଣମାନେ ୟାର ମେଡ଼ିସିନ ଆମେ ଏଲୋପାଥି ମାଧ୍ୟମରେ ବତେଇବା, ତାପରେ ଆମେ ଘରୋଇ ଚିକିତ୍ସା କରିବା। ପ୍ରଥମେ ମୁଁ ଆପଣମାନଙ୍କୁ CID ଥଣ୍ଡାର ଏଲୋପାଥି ମେଡ଼ିସିନଟା ବତାଉଛି। ୟାର ମେଡ଼ିସିନର ନାଁ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଉଛି, ତାପରେ କେଉଁ ପ୍ରୋସେସ୍ ତାକୁ ଦିଆଯିବ, କେମିତି ଦିଆଯିବ, ତାପରେ ମୁଁ ଆପଣମାନଙ୍କୁ ବତେଇବି। ତ ୟାର ନାଁ ଗୁଡ଼ିକ ହେଉଛି, ମେଡ଼ିସିନ ନାଁ ଗୁଡ଼ିକ ହେଉଛି ଯେମିତିକି ଆମର ନିଓଡକ୍ସ ହେଉ କି ଭେଣ୍ଡକ୍ସ ହେଉ କିମ୍ବା ଏଣ୍ଡ୍ରକ୍ସ ଭେଟ୍ ହେଉ କି ଜେନାମାଇସନ୍ ହେଉ, ଏଇସବୁ ମେଡ଼ିସିନ ରହୁଛି। ତ ଏଇ ମେଡ଼ିସିନଟାକୁ ଆମେ କେମିତି ଦେବା କୁକୁଡ଼ାମାନଙ୍କୁ? ଯଦି ଆମର ଇଏ ପାଉଡ଼ର ଟାଇପ୍ର ଆସୁଛି ମେଡ଼ିସିନ ପ୍ୟାକେଟ୍ରେ, ତ ପାଉଡ଼ର ଟାଇପ୍ର ମେଡ଼ିସିନ ଆସେ, ତ ଆମେ ସେଇଟାକୁ କେମିତି ଦେବା କି 3ରୁ 5 ଗ୍ରାମ ପାଣିରେ ମିଶାଇକି ଦେବା। 3ରୁ 5 ଗ୍ରାମ, ଏଇଟା ବି 100 କୁକୁଡ଼ାଙ୍କ ପାଇଁ 3ରୁ 5 ଗ୍ରାମ। ତ ଆପଣ ଫାର୍ମରେ ଯେତିକି କୁକୁଡ଼ା ଥିବେ, ଆପଣ ସେଇ ଅନୁସାରେ ଦେବେ। କାରଣ 100 କୁକୁଡ଼ା ପାଇଁ ଯଦି 3ରୁ 5 ଗ୍ରାମ ହେଉଛି, ତ ଆପଣ ନିଜେ ଇମାଜିନ୍ କରିବେ କି ଆମର ଏତିକି କୁକୁଡ଼ା ଅଛନ୍ତି, ତ ଆମେ କେଉଁ ଟାଇପ୍ର ଦେବା, କେମିତି ମାନେ କେତେ ଦେଲେ ତ ଆପଣମାନେ ମ୍ୟାନେଜ୍ କରିପାରିବେ। ଇଏ ଗଲା, ଇଏ ଗୋଟେ ଆଣ୍ଟିବାୟୋଟିକ୍, ମାନେ ଯେଉଁ CID ରୋଗ ପାଇଁ। ତ ତାପରେ ଆମେ ଦେଖିବା ଘରୋଇ ଚିକିତ୍ସା କ'ଣ ରହୁଛି। ତ ଇଏ ତ ଆମର ଏଲୋପାଥି ଗଲା। ତାପରେ ଆମେ ଏଲୋପାଥି ମେଡ଼ିସିନ ଅପେକ୍ଷା ଆମର ଘରୋଇ ଚିକିତ୍ସାଟା ସବୁଠୁ ବେଟର୍ ଆଉ ଭଲ କୁକୁଡ଼ାମାନଙ୍କ ପାଇଁ। ଆମେ ଘରୋଇ ଚିକିତ୍ସାଟା କେମିତି କରିବା? ଯେମିତିକି ଆମର ପିଆଜ ହେଉ, ପିଆଜ ପ୍ରାୟ 50 ଗ୍ରାମ ହେଉ କି ରସୁଣ 50 ଗ୍ରାମ ହେଉ, ଲବଙ୍ଗ 3ଟା ଖଣ୍ଡେ ହେଉ କି ଗୁଡ଼ ଟିକେ, ହଳଦୀ ପାଉଡ଼ର କିଛି, ଆଉ ରସୁଣ 50 ଗ୍ରାମ, ଆଉ ଆମର ରହିଲା କ୍ୟାପ୍ସିକମ୍, ଏଇସବୁ ଜିନିଷ ରହିଲା। ଏସବୁକୁ ଆପଣମାନେ ମିଶାଇକି ଗୋଟେ କାଢ଼ା ତିଆରି କରିକି ପ୍ରାୟ କୁକୁଡ଼ାଙ୍କୁ ସପ୍ତାହରେ ଥରେ କି ଦୁଇଥର ଦିଅନ୍ତୁ ପିଇବା ପାଇଁ। ପାଣିରେ ମିଶାଇକି ଗୋଟେ କାଢ଼ା ତିଆରି କରିକି ପିଇବାକୁ ଦିଅନ୍ତୁ। ଏଇ ଯେଉଁ ଥଣ୍ଡାଜନିତ ସମସ୍ୟା ନିହାତି ଭାବରେ ଦୂରେଇ ଯିବ। ଆଉ ଯେଉଁ ମେଡ଼ିସିନଟା ମୁଁ ଯେଉଁ କହିଲି, ଯେଉଁ ଏଲୋପାଥି ମେଡ଼ିସିନଟା, ଯେମିତିକି ଯେଉଁ ମେଡ଼ିସିନ ନାଁ ସବୁ କହିଲି, ସେଇଟା କୁକୁଡ଼ାଙ୍କୁ ପ୍ରାୟ ଯେତେବେଳେ ଦେଖିବେ ଏଇସବୁ ଲକ୍ଷଣ ଦେଖାଯାଉଛି, ଏଇଟା ପ୍ରାୟ ଆପଣ 1ରୁ 5 ଦିନ, 5 ଦିନ ପ୍ରାୟ ଏଇଟା କଣ୍ଟିନ୍ୟୁ କରିକି ଦେବେ। ତାପରେ ନିହାତି ପରିବର୍ତ୍ତନ ଆପଣମାନେ ଦେଖିବେ। ଯଦି ମେଡ଼ିସିନ ଦ୍ୱାରା, ଏଲୋପାଥି ମେଡ଼ିସିନ ଦ୍ୱାରା କମିଯିବ ତ ଭଲ କଥା। ଯଦି ଆପଣ ସେ ପ୍ରୋସେସ୍ ନ କରିବେ, ତାହେଲେ ଘରୋଇ ଚିକିତ୍ସା କରନ୍ତୁ। ଏଇ ଯେଉଁ CRD ଥଣ୍ଡାଟା, ଏଇଟା ନିହାତି ଭାବେ ଆପଣ ତା ଉପକାରିତାଟା ଦେଖିବେ ଯେଉଁ କାଢ଼ାଟା କରିକି ପିଇବାକୁ ଦେଲେ। ତ ଆଇ ଜଣେ ସବସ୍କ୍ରାଇବର ଭାଇ ମୋତେ କମେଣ୍ଟ କରିଥିଲେ କି କୁକୁଡ଼ା ଘୁମଉଛି ବା ଯାହା ବି ହେଉଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆମେ ଦେଖିବା କୁକୁଡ଼ା, ଆପଣଙ୍କ କୁକୁଡ଼ା ଯଦି ରଖୁଛନ୍ତି ଫାର୍ମରେ, ସେ କୁକୁଡ଼ା ଭ୍ୟାକ୍ସିନ୍ ହେଇଛନ୍ତି କି ନାହିଁ। କାରଣ ଭ୍ୟାକ୍ସିନ୍ ନ ହେଇଥିଲେ ବି କୁକୁଡ଼ାମାନେ ଘୁମାନ୍ତି, ଯାହା ବି ସବୁ ଘଟଣା ଘଟେ, ଏଇଟା ଭ୍ୟାକ୍ସିନ୍ ନ ହେଇଥିଲେ ବି ହୁଏ। ଆଉ କିଛିଟା କ୍ଷେତ୍ରରେ ଯେ କୁକୁଡ଼ା ବି ସିଏ ଘୁମନ୍ତି କି ତାଙ୍କ ଡେଣା ବି ତଳକୁ ଖସି ଆସେ, ଏଇଟା ବି ଗୋଟେ ଥଣ୍ଡାର ଲକ୍ଷଣ। କିନ୍ତୁ ଯଦି ଆପଣଙ୍କ କୁକୁଡ଼ା ଭ୍ୟାକ୍ସିନ୍ ହେଇଛନ୍ତି ମୁଁ ଜାଣିନି, ଯଦି ଭ୍ୟାକ୍ସିନ୍ ହେଇଥିବେ ତ କମେଣ୍ଟ ନିଶ୍ଚୟ ଜଣାଇବେ। ତାର ଆହୁରି ଅଲଗା କିଛି ପ୍ରୋସେସ୍ ମୁଁ କହିମି। ତ ଯଦି ଭ୍ୟାକ୍ସିନ୍ ହେଇସାରିଥିବେ, ତାପରେ ଏ ଲକ୍ଷଣ ସବୁ ଦେଖାଯାଉଛି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ, ମୁଁ ଆର ଆନ୍ସର୍ ଦେମି ନେକ୍ସଟ ଭିଡ଼ିଓରେ। ତ ଇଏ ତ ଗଲା ଆମର CRD ଥଣ୍ଡା ପାଇଁ ମେଡ଼ିସିନ ମୁଁ କହିଲି, ତାର ଲକ୍ଷଣ ବି ସବୁ କହିଦେଲି। ଏଇ ଟାଇପ୍ର ଲକ୍ଷଣ ଦେଖାଗଲେ କୁକୁଡ଼ାମାନଙ୍କୁ ଆପଣ ମୁଁ ଯେଉଁ ଟାଇପ୍ର କହିଲି ସେଇ ଟାଇପ୍ର ଚିକିତ୍ସା କରନ୍ତୁ, ନିହାତି ଭାବରେ ଥଣ୍ଡା କମିଯିବ କୁକୁଡ଼ାମାନଙ୍କର। ପ୍ରାୟତଃ କୁକୁଡ଼ା ରହିଲେ ତ ଥଣ୍ଡା ଶୀତ ଦିନେ ପ୍ରାୟ ଥଣ୍ଡାଟା ବେଶୀ ହୁଏ। ଏଇସବୁ ଲକ୍ଷଣ ବେଶୀ ଶୀତ ଦିନେ ଦେଖାଯାଏ, କାରଣ କୁକୁଡ଼ାଙ୍କର ଆହୁରି ମାନେ ଭିନ୍ନ ଭିନ୍ନ ରୋଗ ଅଛି, ତା ପାଇଁ ଅଲଗା ଅଲଗା ମେଡ଼ିସିନ ବି ଅଛି। ତ ମୁଁ ଖାଲି ଶୀତ ଦିନେ କିନ୍ତୁ ଏଇ ଯେଉଁ ଥଣ୍ଡାଜନିତ ରୋଗଟା ବେଶୀ ହୁଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣ ଯେଉଁ ଜାଗାରେ ବି ଫାର୍ମ କରୁଛନ୍ତି, ଯେଉଁ ଫାର୍ମ ଯେଉଁ ଘରଟାକୁ ଫାର୍ମ କରୁଛନ୍ତି, ତ ଟିକେ ଲକ୍ଷ୍ୟ ରଖିବେ ଯେମିତି ବାହାରର ଲୋକ ଫାର୍ମ ଭିତରକୁ ଆଲାଉ କରିବେନି, ଯେମିତି ସେମାନେ ଭିତରକୁ ନ ଯାଆନ୍ତୁ, କାରଣ ତାଙ୍କେ ଯିବା ଦ୍ୱାରା ତାଙ୍କ ଚପଲରେ ପଦାର କିଛି ଭାଇରସ୍ ବି ସେଇ ମାଧ୍ୟମରେ ଯାଇପାରେ। ତ ସେଇଟା କୁକୁଡ଼ାଙ୍କର ଇନଫେକ୍ସନ୍ ହେବାର ମୂଳ କାରଣ। ତ ସବୁବେଳେ ପାଇଁ କୁକୁଡ଼ା ଘର ହେଉ କି ତା ଚାରିପାଖ ହେଉ, ଟିକେ ପରିଷ୍କାର ରଖନ୍ତୁ, ଯେମିତି ସାନିଟାଇଜିଂ କରନ୍ତୁ, ପଦା ବାହାର ସବୁବେଳେ ପାଇଁ ପରିଷ୍କାର ରଖନ୍ତୁ। ତ ରୋଗରୁ କୁକୁଡ଼ା ଦୂରେଇକି ରହିବେ। ଆଉ ମୁଁ ଯେଉଁ ଟିପ୍ସ ସବୁ କହିଲି, ତ ସେସବୁକୁ ୟୁଜ୍ କରନ୍ତୁ। ଥଣ୍ଡା ଜନିତ ଜିନିଷଟା ନିହାତି ଭାବରେ ଆପଣମାନଙ୍କର କମିଯିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମନରେ ଆଉ କିଛି କୋଶ୍ଚିନ୍ ଥାଏ, ତାହେଲେ ମୋତେ ସେଟା ବି କମେଣ୍ଟରେ ଜଣାଇବେ। ମୁଁ ନେକ୍ସଟ ବ୍ଲଗ୍ରେ ତା'ର ଆନ୍ସର୍ ଦେବି। ତ ଏଠି ଭିଡ଼ିଓଟିକୁ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଟିକେ କୁକୁଡ଼ାଙ୍କ ବୁଲି ଆସିବା, ତାପରେ ଭିଡ଼ିଓଟି ଏଣ୍ଡ କରିବା। ଆସନ୍ତୁ ଯିବା। ବର୍ତ୍ତମାନ ମୁଁ ଯିବି ନା କୁକୁଡ଼ା ଯିବ ମୋ ପଛରେ? କୁକୁଡ଼ାଙ୍କୁ ଦେଖି ସାରିଲେ ଏବେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରଖୁଛି, ଜୟ ଜଗନ୍ନାଥ।